ନମସ୍କାର। ଆଜି ଆମେ କରିବା କାଢ଼ା। ପାଣି ଦେବା 2 ଗ୍ଲାସ୍, 2 ଗ୍ଲାସ୍ ପାଣି ଦେବା। ଫୁଟି ଫୁଟି ଗୋଟେ ଗ୍ଲାସ୍ ରହିବ। ପାଣି ଟିକେ ଫୁଟି ଆସିଲେ ଆମେ ସବୁ ପକାଇବା। ଏଟା ଥଣ୍ଡା ଆଉ ଏଇଟା ବହୁତ ଭଲ କାମ ଦେଖେଇବ ଏ କାଢ଼ା। ଦେଖ, ପାଣି ଫୁଟି ଆଇଲାଣି, ଆମେ ଏବେ ପକାଇବା ଏ ଗୋଲମରିଚ ହାଫ୍ ଚାମଚ, ଲବଙ୍ଗ। ଲବଙ୍ଗ ଏମିତି କୁଟିକି ତାକୁ ଟିକେ ଦରକୁଟା କରିଦେବା। ତାପରେ ଆମେ ପକାଇବା ଶୁଣ୍ଠି। ଆମ ଯେଉଁ ଅଦାଟାକୁ ଶୁଖା ହେଇକି ସେଇଟାକୁ ଆମେ କୁହନ୍ତି ଶୁଣ୍ଠି। ଆମର ଏଇଟା ଜୁଆଣି ପକାଇବା ହାଫ୍ ଚାମଚ। ଭଲ ଭାବରେ ଫୁଟିଲା ପରେ ତୁଳସୀ ପତ୍ର, ଏ ଫୁଟିକି ଯେତେବେଳେ ହାଫ୍ ହେଇଯିବ, ଆମେ ସେତେବେଳେ ବାହାର କରିବା। ଦେଖ, ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ପାଣି ବି ମରିଗଲାଣି। ଏବେ ଆମେ ଗୁଡ଼ ପକେଇବା। ଏବେ କାଢ଼ା ହେଇଗଲାଣି, ଆମେ ଟିକେ ଶୀତଳ କରିଦେବା। ଏଇଟା ଥରେ ଟ୍ରାଏ କର, ବହୁତ ଭଲ। ଦେଖ, ଆମେ 2 ଗ୍ଲାସ୍ ପାଣି ଦେଇଥିଲେ, ଏତିକି ହେଇଯାଇଛି ପାଣି। ଥରେ ଏ କାଢ଼ାଟାକୁ ଟ୍ରାଏ କର, ବହୁତ ଭଲ।